ଶ୍ରାବଣ_ମାସରେ_ଘନ_କୁହୁଡ଼ି, ଇଏ ଶୀତ ଋତୁ ନୁହେଁ, ଇଏ ଶୀତ ଋତୁର ଭ୍ରମ ସୃଷ୍ଟି କରୁଛି ଟେନସା ବରସୁଆଁ ଘାଟିରେ। ମୋ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖେଇବେ। ପୁରା ସାମ୍ନାକୁ ମାତ୍ର 50 ମିଟର ଆଗକୁ ଆଉ କିଛି ଦୃଶ୍ୟମାନ ହେଉନି। ଇଏ ଶୀତ ଦିନେ ଏଇ ସ୍ଥାନରେ ପ୍ରବଳ ଘନ କୁହୁଡ଼ି ଦେଖାଦେଇଥାଏ, କିନ୍ତୁ ଶ୍ରାବଣ_ମାସରେ ଇଏ ଘନ କୁହୁଡ଼ି କାହିଁକି ନା କାହିଁକି ମନ ଭିତରେ ଭ୍ରମ ସୃଷ୍ଟି କରୁଛି। ଜାମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡ ଭଳି ସ୍ଥାନର ଚିତ୍ର ଏଠାରେ ଦେଖାଦେଉଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନସା ବରସୁଆଁ ଘାଟି। ଦେଖନ୍ତୁ, ଏ ରାସ୍ତା ସମ୍ପୂର୍ଣ୍ଣ ଏବେ ଦୃଶ୍ୟମାନ ହେବା ବନ୍ଦ ହୋଇଯାଇଛି। ସମୟ ଯେତେ ଅତିକ୍ରମ ହେଉଛି, ଘନ କୁହୁଡ଼ି ଆହୁରି ମାଡ଼ି ଆସୁଛି। ଜଣେ ପଥଚାରୀ ଥିଲେ, ତାଙ୍କ ସହିତ କଥା ହେବା। ଆପଣ ବାଇକ୍ରେ ଯେତେବେଳେ ଆସୁଥିଲେ, ଦୃଶ୍ୟମାନ ହେଉଥିଲା ରାସ୍ତା?
ନାଇଁ, କିଛି ଦେଖାଯାଉନି। ଶ୍ରାବଣ_ମାସରେ ପୁରା ଶୀତ ଦିନ ଭଳିଆ କୁହୁଡ଼ି। ବାଇକ୍ ଚଲେଇବାରେ ବହୁତ ଅସୁବିଧା ହେଉଛି। ରାସ୍ତାରେ କିଛି ଦେଖାଯାଉନି।
କୁହୁଡ଼ି ଦେଖିଲେ ରାସ୍ତାରେ?
କୁହୁଡ଼ି, ପ୍ରବଳ କୁହୁଡ଼ି।
ଆଚ୍ଛା, ଆକ୍ସିଡେଣ୍ଟର ତ ରହୁଥିବ ଭୟ?
ହଁ, ଭୟଙ୍କର ଆକ୍ସିଡେଣ୍ଟ ହେବାର ସମ୍ଭାବନା।
ମୋର ଟିକେ ଗାଡ଼ି ଆସୁଛି, ଏକ ଖଣି ବୋଝେଇ ଗାଡ଼ି ଆସୁଛି, ସେ ମଧ୍ୟ ପାର୍କିଂ ଲାଇଟ୍କୁ ବ୍ୟବହାର କରୁଛନ୍ତି। ଏତେ ଘନ କୁହୁଡ଼ି, ଦିନ ପାଖାପାଖି 12ଟା ଅତିକ୍ରମ କରୁଛି, 12ଟା ପାଖାପାଖି ଅତିକ୍ରମ କରୁଛି, କିନ୍ତୁ ତଥାପି ଏ ରାସ୍ତାରେ ଟେନସା ବରସୁଆଁ ଘାଟିରେ ଏତେ ମାତ୍ରାରେ ଘନ କୁହୁଡ଼ି ଅଛି, ତାହା ଚିତ୍ର ମଧ୍ୟ ଆପଣ ଦେଖିବେ। ମୁଁ ଟିକେ ରାସ୍ତାର ଆର ପାର୍ଶ୍ୱକୁ ଯିବାକୁ ଚେଷ୍ଟା କରିବି, ମୋ କ୍ୟାମେରା ପର୍ସନ ଟିକେ ସହଯୋଗ କରିବେ। ଯେଉଁ ଜଙ୍ଗଲ ଭିତରେ ଯେଉଁ ଚିତ୍ର, ଯେଉଁ ଦୃଶ୍ୟମାନ ହେଉଛି, ତାହା ଅତି ମନୋହର ଏବଂ ଜଙ୍ଗଲ ଭିତରୁ ଯେଉଁ ଘନ କୁହୁଡ଼ି ରାସ୍ତା ଆଡ଼କୁ ମାଡ଼ି ଆସୁଛି, ତାହା ଦେଖିବାକୁ ମଧ୍ୟ ଲୋକମାନେ ଠିଆ ହୋଇ ଦେଖୁଛନ୍ତି। ଅପରପକ୍ଷରେ ଯେଉଁ ଗାଡ଼ି ଗୁଡ଼ିକ ଟେନସା ଏବଂ ବରସୁଆଁ ଏବଂ ରାଉରକେଲା ପଟରୁ ଆସୁଛନ୍ତି, ସେମାନେ ରାସ୍ତାରେ ଲାଇଟ୍ ଦେଇକି ଆସିବାକୁ ବାଧ୍ୟ ହେଉଛନ୍ତି, କାରଣ ଏତେ ଭିଜିବିଲିଟି କମ୍ ଅଛି, ଦୃଶ୍ୟମାନ ଆଗକୁ କମ୍ ହେଉଛି, ଏଥିପାଇଁ ସେମାନେ ରାସ୍ତାରେ ଲାଇଟ୍ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଆଉ କିଛି ବାଇକ୍ ଆରୋହୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ତମାମ ଆଲୋଚନା କରିବା, ଟିକେ କଥା ହେବା। ଏ ଯେଉଁ ଆସିଲେ, ଘନ କୁହୁଡ଼ି ଆପଣ ଦେଖୁଛନ୍ତି ରାସ୍ତାରେ, ଏ ତ ଆପଣଙ୍କୁ ପୁରା ନୂଆ ଲାଗୁଥିବ। ଶ୍ରାବଣ_ମାସରେ_ଘନ_କୁହୁଡ଼ି, ବାଇକ୍ ଚଲେଇବା କେତେ କଷ୍ଟକର ଏ ରାସ୍ତାରେ?
ବହୁତ କଷ୍ଟକର ହେଉଛି, ବହୁତ କଷ୍ଟକର ହେଉଛି। ପୁରା କୁହୁଡ଼ି ପଡ଼ିଯାଇଛି, ଝିପଝିପି ବର୍ଷା ହେଉଛି, ବହୁତ କଷ୍ଟକର ହେଉଛି ରୋଡ଼ ବି।
ଆଗରୁ କେବେ ଦେଖିଥିଲେ ଏ ରାସ୍ତାରେ ଘନ କୁହୁଡ଼ି?
ନା, ଆଗରୁ କେବେ ଦେଖିଥିଲିନି। ଆଜି ବହୁତ ଘନ କୁହୁଡ଼ି ହେଉଛି।
ଆପଣ ମଧ୍ୟ ଏ ରାସ୍ତାରେ ଆସିଲେ, କ'ଣ କହିବେ? ଯେଉଁ ଶୀତ ଋତୁରେ ଆମେ ଖାସ କରିକି କୋଇଡ଼ା ଅଞ୍ଚଳରେ ଏବଂ ସୁନ୍ଦରଗଡ଼ ଅଞ୍ଚଳରେ ଘନ କୁହୁଡ଼ି ଦେଖନ୍ତି ଏବଂ ତୁଷାରପାତ ମଧ୍ୟ ହୁଏ, କିନ୍ତୁ ଇଏ ଶ୍ରାବଣ_ମାସରେ ଯେଉଁ ଘନ କୁହୁଡ଼ି ଏ ରାସ୍ତାରେ ପୁରା ପାଖାପାଖି 10ରୁ 15 କିଲୋମିଟର ରାସ୍ତାରେ ଅଛି, ହଁ, ପୁରା ଘାଟିରେ ଅଛି, ଆପଣ କ'ଣ କହିବେ ଆକୁ ଦେଖିକି?
ନାଇଁ, ଇଏ ତ ଫାର୍ଷ୍ଟ ଟାଇମ୍ ଆମେ ଦେଖିବାର ହେଉଛି, ଫାର୍ଷ୍ଟ ଟାଇମ୍। ଆଉ ଏମିତି ତ କେବେ ହେଇନଥିଲା, କିନ୍ତୁ ଆଜି ହେଉଛି ଏଇ ଶ୍ରାବଣ_ମାସରେ ଏଇଟା ହେଉଛି ପ୍ରଥମ ଥର ପାଇଁ ଏମିତି ଦେଖାଯାଉଛି। ଆଉ ବର୍ଷାକୁ କୁହୁଡ଼ି, ପୁରା ମଣିଷ ଯେମିତି ଓଦା ହେଇଗଲା ଭଳିଆ ଲାଗୁଛି।
କୁଆଡ଼େ ଯାଉଥିଲେ ଆପଣ?
ଆମେ ବରସୁଆଁ ଯାଉଥିଲୁ।
ଶୁଣୁଥିଲେ, ସେମାନେ ବରସୁଆଁ ଯାଉଥିଲେ, କିନ୍ତୁ ବାଇକ୍ ଚଲେଇବା ଏତେ କଷ୍ଟସାଧ୍ୟ ହେଉଛି ଏ ରାସ୍ତାରେ, ଏବେ ଆଗକୁ ବଢ଼ିବା ମଧ୍ୟ ଏକ ପ୍ରକାର କଷ୍ଟ ହେଉଛି। ଏବଂ ଆଉ ଟିକେ ଶେଷ ଚିତ୍ର ମୁଁ ଦେଖାଇବାକୁ ଚାହିଁବି, ଜଙ୍ଗଲର ଉପର ଭାଗ ଯେଉଁ ରହିଛି, ଏ ପାହାଡ଼ ଜଙ୍ଗଲ ଭରା ଯେଉଁ ଅଞ୍ଚଳରେ ଏ ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ ନୂଆ ଆଶା ନେଇ ଆସିଛି ଏବଂ ନୂଆ ଚିତ୍ର ମଧ୍ୟ ନେଇ ଆସିଛି। କାରଣ ଯେଉଁଠି ଶ୍ରାବଣ_ମାସରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳେ, ଶ୍ରାବଣ_ମାସରେ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଏବେ ସମସ୍ତଙ୍କୁ ଯେତିକି ଖୁସି ଦେଉଛି, ସେତିକି ମଧ୍ୟ ମନ ଭିତରେ ଭୟ ରହୁଛି। କାରଣ ଏ ଟେନସା ବରସୁଆଁ ରାସ୍ତାରେ ଯେଉଁଭଳି ଭାବରେ ଘନ କୁହୁଡ଼ି ପଡ଼ିଛି, ଆଗକୁ ଯେଉଁଭଳି ଭାବରେ ଦେଖାଯାଉନି ରାସ୍ତା, କାରଣ ଦୁର୍ଘଟଣା ହେବାର ଅନେକ ସମ୍ଭାବନା ଅଛି। ଟେନସା ବରସୁଆଁ ଘାଟିରୁ ସୁନୀଲ ପଣ୍ଡା, ଓଟିଭି।